କଣିହାଁ ବ୍ଲକସ୍ଥିତ ମସୁଣିହତା ଗ୍ରାମରେ ଆୟୋଜିତ ହୋଇଯାଇଛି ସୀମିତ ଓଭର କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏସିସି କ୍ରିକେଟ club ଦ୍ୱାରା ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଚଳିତ ବର୍ଷ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ଟି ବେଶ୍ ରୋଚକପୂର୍ଣ୍ଣ ହୋଇଥିବା ବେଳେ 3 ମ୍ୟାଚ୍ ବିଶିଷ୍ଟ ଫାଇନାଲରେ 2ଟି ମ୍ୟାଚ୍ ଜିତି ଦମଦାର ବିଜୟ ହାସଲ କରିଥିଲା ଜରଡ଼ା କ୍ରିକେଟ କ୍ଲବ। ରୋମାଞ୍ଚକର ଫାଇନାଲ ମ୍ୟାଚ୍କୁ ସ୍ଥାନୀୟ ଦର୍ଶକମାନେ ଅତ୍ୟନ୍ତ ଉତ୍କଣ୍ଠା ଏବଂ ଆଗ୍ରହର ସହ ଉପଭୋଗ କରିଥିଲେ। ଖେଳକୁ ଆକର୍ଷଣୀୟ କରିବା ପାଇଁ ଆୟୋଜକ ସଂସ୍ଥା ଦ୍ୱାରା ଚିୟର ଗାର୍ଲର ବ୍ୟବସ୍ଥା କରାଯାଇଥିବା ବେଳେ ତାହା ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିଥିଲା। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଅବନୀ ସାହୁ ଓ ବାପୁନି ବାବୁ ଯୋଗଦେଇ ଉଭୟ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ବିଜୟୀ ଟ୍ରଫି ସହ ପୁରସ୍କାର ରାଶି ପ୍ରଦାନ କରିଥିଲେ। ଚଳିତ ବର୍ଷ ଏସିସି ଟୁର୍ଣ୍ଣାମେଣ୍ଟ ପାଇଁ ଚାମ୍ପିୟନ ଦଳକୁ 11,111 ଟଙ୍କା ଓ ରନର୍ସ ଅପ୍ ଦଳକୁ 8,888 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମ ଶେଷରେ ନିମନ୍ତ୍ରିତ ଅତିଥିମାନେ ଆୟୋଜକ ଏସିସି ଟୁର୍ଣ୍ଣାମେଣ୍ଟ ପରିଚାଳନା କମିଟିକୁ ସାବାସୀ ଦେବା ସହ ଦର୍ଶକମାନଙ୍କର ସହଯୋଗ ପାଇଁ ସେମାନଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। କଣିହାଁରୁ ଅଶ୍ୱିନୀ ଦେବତାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.